ସମୟରେ, ଅଧିକାଂଶ ସମୟରେ ଶାଳୀମାନେ ବି ମୋତେ କହନ୍ତି ଯେ ଆମ ଯୋଗୁଁ ତୁମେ ହିଁ ବଡ଼ କବି ହେଇଛ ନା, କାରଣ ପ୍ରଥମ କବିତା ବହିର ପ୍ରଥମ କବିତା ତୁମେ ଶାଳୀ ବନ୍ଦନା କରିଛ, ଆଉ ଶାଳୀ ବନ୍ଦନା ନ କରିଥିଲେ ତୁମେ କ'ଣ କବି କେବେ ହେଇପାରିଥାନ୍ତ? କବିତାର ପ୍ରଥମେ ଯେଉଁ ବହିଟି ମୋର ବାହାରିଥିଲା, ସେ ବହିଟି ନାଁ ହେଉଛି ଅଜାଗା ଘା। ତାର ଦ୍ୱିତୀୟ ବହିଟି ହେଉଛି ମୂଷା ଔଷଧ। ସେ ବହି ଆଉଟ୍ ଅଫ୍ ପ୍ରିଣ୍ଟ ଅଛି। ମୁଁ ଏବେ ଏ ଦୁଇଟିକୁ ମିଶାଇକିରି ଗୋଟେ ଯୁଗଳବନ୍ଦୀ ବହି ସିରିଜରେ ମୁଁ ଏକ କଲି। ତାର ପ୍ରଥମ ଗୀତଟି ସେ ବି ଗୋଟେ ଦେବୀ ବନ୍ଦନା। ସେ ଦେବୀଟି ହେଉଛି କିଏ ଜାଣିଛନ୍ତି? ସେ ହେଉଛି ଶାଳୀ। ସେତେବେଳେ ପ୍ରଥମ କବିତା ସେତେବେଳେ ଥିଲା ଶାଳୀ ବନ୍ଦନା। ଯା ଚଣ୍ଡୀ ଶ୍ୱଶୁର ଗୃହେଷୁ ଶାଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ନାମୋଚ୍ଚାରଣ ମାତ୍ରେଣ ସମାର୍ଜନୀ ଉତ୍ଥାପିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଷୋଡ଼ଶୀ ବବକେଶା, ଯା ଧୂମାବତୀ କୁରୂପା, ଯା ପୀରତି ପ୍ରଦାୟିନୀ, ନମସ୍ତସ୍ୟୈ ନମୋ ନମଃ। ଇଏ ଗଲା ଶ୍ଲୋକଟି। ଖାଲି ଶ୍ଲୋକରେ ତ ବନ୍ଦନା ହେବନି, ତାପରେ ଆସିବ ତାଙ୍କର ବନ୍ଦନା ଗୀତ। ଏ ଗୀତଟି ଶଙ୍କରାଭରଣ ସ୍ୱରରେ ଲେଖା ହେଇଛି। ଅଖିଳ ବ୍ରହ୍ମାଣ୍ଡ ପ୍ରତି ମୋ ଜୀବନ ସ୍ୱାମୀ, ସେଇ ସ୍ୱରରେ ଆପଣ ପଢ଼ିବେ। ଲୁଣ ପାଣି ପ୍ରଦାୟିନୀ ଜୟ ମାତ ଶାଳୀ, ହାତ ଟିକେ ବାଜିଗଲେ ଗାଳି ଆଉ ଗାଳି, ମାଗୋ ଦ୍ୱିତୀୟା ଘରଣୀ, ଆଇବ୍ରୋ ନୟନେ ମାରୁ ତେରେ ଛିଏ ଚାହାଣୀ, ମହ ମହ ଦେହା ମା ଲିପଷ୍ଟିକି ବୋଳା ପାଟି, କିରି କିରି ହସୁ ତୁମା ଓଭର ବିଉଟି, ଇଞ୍ଚେ ପାଉଡର ବୋଳି, ତୋ ଯୋଗୁ ଘରଣୀ ସାଥେ ନୀତିଦିନ କଳି, ଶ୍ୱଶୁର ଗୃହବାସିନୀ ଅସୁର ଭଗିନୀ, ମାନେ ଶଳାଟା ହେଉଛି ଅସୁର। ଶ୍ୱଶୁର ଗୃହବାସିନୀ ଅସୁର ଭଗିନୀ, ବିବାହ ତାରୁ ସରୁ ଜୀବନ ସଙ୍ଗିନୀ, ତୋହଠାରେ ଚିତ୍ତ ଥାଉ, ଘରଣୀର ଛାଞ୍ଚୁଣୀରେ ପ୍ରାଣ ଗଲେ ଯାଉ, ତୋ ପ୍ରେମ ଠାରୁ ସଂସାରେ ବଡ଼ କିଛି ନାହିଁ, ପୂର୍ବ ଜନ୍ମ କର୍ମ ଫଳୁ ହେଲି ତୋ ଭିଣେଇ, ଶାଳୀହୀନ ଯେଉଁ ଜନ ବୋଲେ ଭକ୍ତ ସତ୍ୟାନାଶ ଧିକତା ଜୀବନ। ଅଧିକାଂଶ ସମୟରେ ଶାଳୀମାନେ ବି ମୋତେ କହନ୍ତି ଯେ ଆମ ଯୋଗୁଁ ତୁମେ ହିଁ ବଡ଼ କବି ହେଇଛ ନା, କାରଣ ପ୍ରଥମ କବିତା ବହିର ପ୍ରଥମ କବିତା ତୁମେ ଶାଳୀ ବନ୍ଦନା କରିଛ, ଆଉ ଶାଳୀ ବନ୍ଦନା ନ କରିଥିଲେ ତୁମେ କ'ଣ କବି କେବେ ହେଇପାରିଥାନ୍ତ?
ଆପଣଙ୍କ ଶାଳୀ ଅଛନ୍ତି?
ନିଶ୍ଚିତ। ଶାଳୀ ନଥାଇ କିଏ ବଳଶାଳୀ ବା ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ହେଇପାରନ୍ତା?
ଶାଳୀ କବିତା ଶୁଣିଛନ୍ତି, କ'ଣ କହିଛନ୍ତି?
ଶାଳୀ ଶୁଣିକି ସେମାନେ ବହୁତ ସେଇ କଥା କହନ୍ତି ପରା। ସେମାନେ କହନ୍ତି ଯେ ଆମ ଯୋଗୁଁ ତୁମେ ହିଁ କବି ହେଇଛ, ନହେଲେ ବ୍ୟଙ୍ଗ କବି ତୁମ ହେବାର ପ୍ରଶ୍ନ ନଥାନ୍ତା। ସେଇ ରୀତି ସାହିତ୍ୟ ଭିତରେ, ସେ ଭଜନ, ସେ ଜଣାଣ ଭିତରେ ପଶିଥାନ୍ତ। ଆମ ଜଣାଣ, ଆମ ବନ୍ଦନା କଲା ପରେ ହିଁ ତୁମେ ବ୍ୟଙ୍ଗ କବି ହେଲ।
କେତେ ଶାଳୀଠାରୁ ଗାଳି ଖାଇଛ?
ଶାଳୀଙ୍କଠୁ ଲୁଣ ପାଣି ପ୍ରଦାୟିନୀ ଜୟ ମାତ ଶାଳୀ, ହାତ ଟିକେ ବାଜିଗଲେ ଗାଳି ଆଉ ଗାଳି, ଗାଳିଠୁ ନ ଖାଇକି ଶାଳୀଠୁ କିଏ ମଣିଷ ହେଇଛି?